ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କୃତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୃତି ଭଞ୍ଜ ଜେନାକୁ। ଫ୍ରେଣ୍ଡସ୍, ଆଜିକାର ଏଇ ଭିଡ଼ିଓରେ ଗୋଟେ ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରିବାକୁ ଯାଉଛନ୍ତି ଇଗ୍ନୋ ବାବଦରେ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ନିକଟରେ ଯେଉଁ ଆସାଇନମେଣ୍ଟ ସବମିସନ୍ ଉପରକୁ ନେଇକି ଅନେକ ଗୁଡ଼ିଏ ନୋଟିଫିକେସନ୍ ଜାରି କରିଥିଲା ଇଗ୍ନୋ, ଯେ ଅନେକ ଗୁଡ଼ିଏ ନୋଟିଫିକେସନ୍ ଭିତରେ ତାକୁ ଅନଲାଇନ୍ ସବମିସନ୍ କରିବେ, କିପରି କ'ଣ କରିବେ, ସେଇ ଅନେକ ଗୁଡ଼ିଏ ରୁଲ୍ସ ଥିଲା। ଏହି ସକାଶେ ବହୁତ ପିଲାମାନେ ମଧ୍ୟ ଆସାଇନମେଣ୍ଟ ଲେଖିପାରିନଥିଲେ ବା ସବମିସନ୍ କରିପାରିନଥିଲେ। ସେଇମାନଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଯେଉଁ ପିଲାମାନେ ଜୁନ୍ 2000ରେ ଆସାଇନମେଣ୍ଟ ଡିପୋଜିଟ୍ କରିବାକୁ ଯାଉଥିଲେ, ସେମାନେ ନିଶ୍ଚିତ ଭାବେ ଯଦି ଏଇ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓଟି ଦେଖିଲା ପୂର୍ବରୁ ଭିଡ଼ିଓ ଥମ୍ବନେଲ୍ ପଢ଼ି ଆପଣ ଜାଣିସାରିଥିବେ ଯେ ଯେଉଁ ଆସାଇନମେଣ୍ଟ ସବମିସନ୍ କରିବା ଲାଷ୍ଟ ଡେଟ୍ ଏକ୍ସଟେଣ୍ଡ କରିସାରିଛି। ଏଇଟା ସତ୍ୟ ଅଟେ। ଯେଉଁ ଲାଷ୍ଟ ଡେଟ୍ଟି ରହିଛି ଆସାଇନମେଣ୍ଟ ସବମିସନ୍ କରିବାର, ତାର ମାନେ ସେଟା ସେଇ ଲାଷ୍ଟ ଡେଟ୍ଟି ଏକ୍ସଟେଣ୍ଡ କରିସାରିଛି। ଯେଉଁମାନେ ବ୍ୟସ୍ତ ହେଉଥିଲେ, ଯେଉଁମାନେ ଆସାଇନମେଣ୍ଟ ଏପର୍ଯ୍ୟନ୍ତ ଲେଖିନାହାନ୍ତି ବା ସବମିସନ୍ କରିନାହାନ୍ତି, ଭାବୁଥିଲେ ଆଉ ଆସାଇନମେଣ୍ଟ ସବମିସନ୍ କରିପାରିବେନି, ଆପଣଙ୍କ ହାତରୁ ଏଇ ଯେଉଁ ମାନେ ସିଜନ୍ଟି ଚାଲିଗଲା ଯେ ଆପଣ ନେକ୍ସଟ ପୁଣି ଆଉଥରେ ଆସାଇନମେଣ୍ଟ ସବମିସନ୍ କରିବେ, ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣମାନଙ୍କ ପାଇଁ ଖୁସି ଖବର, ଇଗ୍ନୋ ଗୋଟେ ସରପ୍ରାଇଜ୍ ଆପଣଙ୍କ ପାଇଁ ଆଣିଛି, ଯେଉଁଟାକି ଆପଣଙ୍କୁ ଭଲ ଭାବରେ ମୁଁ ଜଣେଇଦେବି ଆଜି ଏଇ ଭିଡ଼ିଓରେ ଯେ ଆପଣମାନଙ୍କର ଯେଉଁ ଆସାଇନମେଣ୍ଟ ସବମିସନ୍ କରିବା ଲାଷ୍ଟ ଡେଟ୍ଟି ଏକ୍ସଟେଣ୍ଡ କରିସାରିଛି, ଯେଉଁଟାକି ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଯେଉଁ ନ୍ୟୁଜ୍ଟି ମୁଁ ଆପଣଙ୍କୁ କହି ରଖୁଛି, ଏଇ ଯେଉଁ ନୋଟିଫିକେସନ୍ଟି ଜାରି ହେଇଛି, ଏଇଟା ଅଫିସିଆଲ୍ ୱେବସାଇଟ୍ରେ ବା ଇଗ୍ନୋର ଅଫିସିଆଲ୍ ୱେବସାଇଟ୍ରେ କେବେ ହେଲା ଆସିନାହିଁ। ବର୍ତ୍ତମାନ ମଧ୍ୟ ଆପଣ ଦେଖିପାରୁଥିବେ ଇଗ୍ନୋର ଅଫିସିଆଲ୍ ୱେବସାଇଟ୍ଟି ସମ୍ପୂର୍ଣ୍ଣ ଭାବରେ ଏଠି କୌଣସି ସେଇଭଳି ନୋଟିଫିକେସନ୍ ଜାରି ହେଇନି ଯେ ମାନେ assignment submission last date extend କରିଛି। କିନ୍ତୁ ଯେଉଁ ନୋଟିଫିକେସନ୍ଟି ଜାରି ହେଇଛି, ଯେଉଁ PDF ଫାଇଲ୍ଟି ଆପଣଙ୍କୁ ମୁଁ ଦେଖେଇବାକୁ ଚାହିଁବି ଏଇଠି ଟିକେ ଆପଣ ଦେଖିପାରୁଥିବେ, ଏଇଟା ସେଇ PDF file. ଏବଂ ଏଇ PDF file ବିଷୟରେ ଯଦି ଆମେ ଟିକେ ଡିସ୍କସନ୍ କରିବା ଯେ ଆମେ ଜାଣିପାରିବା ଯେ ଏଇ PDF ଫାଇଲ୍ରେ ହିଁ ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି ଯେ ତା ସହିତ ସିଗ୍ନେଚର୍ ମଧ୍ୟ ଆପଣ ଦେଖିପାରୁଥିବେ, ଇଗ୍ନୋର ଯେଉଁ ମାନେ ହାୟର ଅଫିସର ସବୁ ରହିଛନ୍ତି, ଯେ ଭଲ ଭାବରେ ଆପଣ ଏଠି ପଢ଼ିକି ବୁଝିପାରୁଥିବେ ଯେ ୟାର ଲାଷ୍ଟ ଡେଟ୍ ଟିକେ ଏକ୍ସଟେଣ୍ଡ କରାଯାଇଛି ଆସାଇନମେଣ୍ଟ ସବମିସନ୍ର। ଏ ବର୍ତ୍ତମାନ ମଧ୍ୟ ଆପଣଙ୍କୁ ଏଇଟା ପଢ଼ିକି ମୁଁ ବୁଝେଇଦେବି ଯେ କିପରି ଭାବରେ ଏକ୍ସଟେଣ୍ଡ କରାଯାଇଛି, କେଉଁ ପରିସ୍ଥିତିରେ ମଧ୍ୟ ଏକ୍ସଟେଣ୍ଡ କରାଯାଇଛି, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ବୁଝେଇ। ଆପଣ ଚାହୁଁଛନ୍ତି ଏଇ ଅଫିସିଆଲ ନୋଟିଫିକେସନ୍ PDF ଫାଇଲ୍ଟିକୁ ଡାଉନଲୋଡ଼ କରିବା ପାଇଁ, ନିଶ୍ଚିତ ଭାବେ ଆପଣ ଏଇ ମୋ ଭିଡ଼ିଓର ଡିସ୍କ୍ରିପ୍ସନ୍ ଆପଣ ଚେକ୍ କରନ୍ତୁ। ସେଇ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଆପଣ ପାଇଯିବେ ସେଇ ଯେଉଁ ଲିଙ୍କଟି, ଯେଉଁ ଲିଙ୍କରେ ଆପଣଙ୍କର ଏଇ ଯେଉଁ ନୋଟିଫିକେସନ୍ର PDF ଫାଇଲ୍ଟି ଆପଣ ଡାଉନଲୋଡ଼ କରିପାରିବେ। ନିଜେ ମଧ୍ୟ ଯଦି ଆପଣ ପଢ଼ିବାକୁ ଚାହିଁବେ, ପଢ଼ିକି ବୁଝିପାରିବେ। କିନ୍ତୁ ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆଉ ଟିକେ ସବିଶେଷ ତଥ୍ୟ ପ୍ରଦାନ କରିବି ସେଇ ନୋଟିଫିକେସନ୍ ଉପରେ। ଚାଲନ୍ତୁ ସେଇ ନୋଟିଫିକେସନ୍କୁ ଦେଖିନେବା। ତ ଫ୍ରେଣ୍ଡସ୍, ସେଇଠି ଆପଣ ଦେଖିପାରୁଥିବେ, ଏଇଟା ହେଉଛି ସେଇ ଇଗ୍ନୋର ଅଫିସିଆଲ ନୋଟିଫିକେସନ୍ PDF file, ଯେଉଁଠି ଆପଣଙ୍କୁ ମୁଁ ଏଇ ଟିକେ ପୂର୍ବରୁ କହୁଥିଲି ଇଗ୍ନୋର ଆସାଇନମେଣ୍ଟ ସବମିସନ୍ କରିବା ଲାଷ୍ଟ ଡେଟ୍ଟି ଏକ୍ସଟେଣ୍ଡ କରିସାରିଛି ଟିଲ୍ ଜୁନ୍ 15 ପର୍ଯ୍ୟନ୍ତ। ଏଇଠି ମଧ୍ୟ ମୁଁ ଆପଣଙ୍କୁ ଆଉ ଟିକେ ଦେଖିବା ପାଇଁ ଚାହିଁବି। ଏଇଠି ଦେଖିପାରୁଥିବେ ଲେଖା ହେଇଛି Indira Gandhi National Open University, ଏବଂ ଏଇଠି ଆପଣ ଦେଖିପାରୁଥିବେ ଯେଉଁ ଲେଖା ହେଇଛି New Delhi Student Evaluation Division। ଆପଣ ଭାବୁଥିବେ ଦିଲ୍ଲୀ ଷ୍ଟୁଡେଣ୍ଟମାନଙ୍କ ପାଇଁ ଅଟେ ଏଇ ଯେଉଁ ନୋଟିଫିକେସନ୍ ବା ଅପଡ଼େଟ୍, କେବଳ ଦିଲ୍ଲୀ ଷ୍ଟୁଡେଣ୍ଟମାନଙ୍କ ପାଇଁ ଅଟେ, ବା ଏଇ ଫେସିଲିଟି ବା ଏଇ ଖୁସି ଖବରଟି କେବଳ ଦିଲ୍ଲୀ ଷ୍ଟେଟ୍ର ଷ୍ଟୁଡେଣ୍ଟମାନଙ୍କ ପାଇଁ ଅଟେ। ନାଇଁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି, ଇଣ୍ଡିଆର ସବୁ ଷ୍ଟେଟ୍ର ଯେଉଁ ଇଗ୍ନୋ ଷ୍ଟୁଡେଣ୍ଟସମାନଙ୍କ ପାଇଁ ଅପଡ଼େଟ୍ଟି ଅଟେ ବା ଏଇ ଖୁସି ଖବର ଅଟେ, ସମସ୍ତେ ଏଇ ଅପଡ଼େଟ୍ଟି ସମସ୍ତଙ୍କ ପାଇଁ ଅଟେ। ଆଉ ଏଇଟା ଦେଖିପାରୁଥିବେ ଇସ୍ୟୁ ଡେଟ୍ ମଧ୍ୟ 22 ମେ 2020ରେ ମଧ୍ୟ ହେଇଛି। ଭଲ ଭାବରେ ଏଠି ଦେଖିପାରୁଥିବେ ଡେଟ୍ଟି ମଧ୍ୟ। ତା ସହିତ ଅଫିସିଆଲ ନୋଟିଫିକେସନକୁ ମୁଁ ଟିକେ ପଢ଼ିକି ମଧ୍ୟ ଦେଖିବା ଶୁଣିବାକୁ ଚାହିଁବି। Owing to the extension of the lockdown on account of the outburst and widespread of coronavirus COVID-19, the last date of submission of assignment for all academic programs of IGNOU for term end examination June 2020 is hereby extended till June 15, 2020. ତ ଫ୍ରେଣ୍ଡସ୍, ଏଇଠି ଭଲ ଭାବରେ ଆପଣ ମୁଁ ଏଇଠି ପଢ଼ିଦେଲି, ଆପଣ ମଧ୍ୟ ବୁଝିପାରୁଥିବେ ଯେ ଆପଣଙ୍କର ଆସାଇନମେଣ୍ଟ ସବମିସନ୍ କରିବା ଲାଷ୍ଟ ଡେଟ୍ଟିକୁ ଜୁନ୍ 15 ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଦିଆଯାଇଛି। ଆପଣ ବ୍ୟସ୍ତ ବିବ୍ରତ ନ ହୋଇ ଆରାମସେ ଆପଣଙ୍କର ଆସାଇନମେଣ୍ଟ ଲେଖନ୍ତୁ ଏବଂ ଆରାମସେ ମଧ୍ୟ ଆପଣଙ୍କର ଆସାଇନମେଣ୍ଟ ସବମିସନ୍ କରନ୍ତୁ। ଯଦି ଆସାଇନମେଣ୍ଟ ଲେଖି ବା ସବମିସନ୍ କରିବାରେ କିଛି ବି ଡାଉଟ୍ସ ରହିଛି ବା ପ୍ରୋବ୍ଲେମ୍ ରହିଛି, ଡାଇରେକ୍ଟ ମଧ୍ୟ ଆପଣ ମୋତେ କଲ୍ କରିପାରିବେ, ଆପଣ ମୋତେ ମେସେଜ୍ ମଧ୍ୟ କରିପାରିବେ ମୋ ହ୍ୱାଟ୍ସଆପ୍ ନମ୍ବରରେ ବା ମୋତେ କଲ୍ କରିପାରିବେ। ଯାହା ବି କିଛି ଡାଉଟ୍ସ ରହିଛି ମୋତେ ପଚାରିଲେ ମୁଁ ଆପଣଙ୍କୁ ସଲ୍ୟୁସନ୍ ପ୍ରଦାନ କରିବି। ତ ଏଇଠି ମଧ୍ୟ ଆପଣଙ୍କୁ ସିଗ୍ନେଚର୍ ମଧ୍ୟ ଦେଖିପାରିବେ ଗୌରୀଶଙ୍କରଙ୍କର ବା ଇଗ୍ନୋର ଯାହା ହାୟର ଅଥରିଟି ରହିଛନ୍ତି ତାଙ୍କର ମଧ୍ୟ ସିଗ୍ନେଚର୍ ଦେଖିପାରୁଥିବେ। ତା ସହିତ ଅନେକ ଗୁଡ଼ିଏ ତଥ୍ୟ ମଧ୍ୟ ଆଉ ତଳକୁ ରହିଛି। ଯଦି ଆପଣ ଚାହୁଁଛନ୍ତି ନିଜେ ମଧ୍ୟ ଏଇ ନୋଟିଫିକେସନ୍କୁ ପଢ଼ିକି ବୁଝିବା ପାଇଁ, ଏଇ ମୋ ଭିଡ଼ିଓ ଡିସ୍କ୍ରିପ୍ସନ୍ ଆପଣ ଚେକ୍ କରନ୍ତୁ। ସେଠି ମଧ୍ୟ ଆପଣଙ୍କୁ ଏଇ ଯେଉଁ ନୋଟିଫିକେସନ୍ PDF ଫାଇଲ୍ଟି କିପରି ଡାଉନଲୋଡ଼ କରିବେ ଆପଣ ଜାଣିପାରିବେ, ଡାଉନଲୋଡ଼ ସେଠି କରିପାରିବେ, ଡାଉନଲୋଡ଼ କରି ପଢ଼ିକି ବୁଝିପାରିବେ। ତ ଫ୍ରେଣ୍ଡସ୍, ଆଜି ତା ସହିତ ଫ୍ରେଣ୍ଡସ୍ ମୁଁ କହି ରଖୁଛି, ଯଦି ଆଜିକାର ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରନ୍ତୁ, ଆଉ ଯାହା ବି କିଛି ଭିଡ଼ିଓ ଭିତରେ ଯଦି ଡାଉଟ୍ସ ରହିଛି ଏଇ କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ କରିପାରିବେ ଏବଂ ସେୟାର କରି ଅନ୍ୟ ଫ୍ରେଣ୍ଡସ୍ମାନଙ୍କୁ ଆପଣଙ୍କର ଜଣାନ୍ତୁ। ଆଉ ଏପର୍ଯ୍ୟନ୍ତ ଆପଣ ଯଦି ଚ୍ୟାନେଲର ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିବେ ଲାଟେଷ୍ଟ ଭିଡ଼ିଓ ପାଇଁ, କାରଣ ଚ୍ୟାନେଲ ସର୍ବଦା ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ହିଁ ଆସିଥାଏ। Thank you.